ଜୟ ଶ୍ରୀରାମ। ଗ୍ରହମାନଙ୍କର ଗୋଚର ଭ୍ରମଣ ସମୟରେ ଦୁଇ ବା ତତୋଧିକ ସମଧର୍ମୀ ଅଥବା ବିପରୀତ ଧର୍ମୀ ଗ୍ରହ ଯେତେବେଳେ ଗୋଟିଏ ରାଶିରେ ସହ ଅବସ୍ଥାନ କରିଥାନ୍ତି, ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଯୋଗ ସୃଷ୍ଟି ହୁଏ। ଯେପରି ବର୍ତ୍ତମାନ ବା ଚଳିତ ମାସ ମାର୍ଚ୍ଚ ମାସ 29 ତାରିଖ ଦିନ ଗ୍ରହରାଜ ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିକୁ ପ୍ରବେଶ କରିବେ। ପୂର୍ବରୁ ମୀନ ରାଶିରେ ଅବସ୍ଥାନ କରୁଥିବା ରାହୁଙ୍କ ସହ ମିଳିତ ଅବସ୍ଥାନ କରି ଏକ ଯୋଗ ସୃଷ୍ଟି କରିବେ, ଯାହାକୁ ଆମେ ପିଶାଚ ଯୋଗ କହୁ। ଏହି ଯୋଗ ସାଧାରଣତଃ କୌଣସି ବି ଜନ୍ମଜାତକ ପାଇଁ ଶୁଭମୟ ନୁହଁ ବା ଶୁଭଙ୍କର ନୁହଁ। ବିଶେଷ କରି ଏହି ପିଶାଚ ଯୋଗର ପ୍ରଭାବ 50 ଦିନ ପର୍ଯ୍ୟନ୍ତ ରହିବ। ଏହା ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇ ମେ ମାସ 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ। ଏହି ପିଶାଚ ଯୋଗର ଅଶୁଭ ପ୍ରଭାବ ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି ପାଇଁ ରହିଲା ବେଳେ ଏହାର ଶୁଭ ପ୍ରଭାବ ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି ପାଇଁ ରହିବ। ବଳକା ରାଶି ପାଇଁ ଏହାର ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ।